କରୋନା ସହ ଲଢ଼େଇ କରୁଛି ସାରା ଦେଶ, ଆଉ ଏ ସମୟରେ ସଚେତନତା ଜରୁରୀ ହୋଇପଡ଼ିଛି। ତେବେ ପୁରୀ କାକଟପୁରରେ ଅନେକ ସାମାଜିକ ଦୂରତା ମାନୁନାହାନ୍ତି କିମ୍ବା ଲୋକେ ମାସ୍କ ପିନ୍ଧୁନାହାନ୍ତି। ଏନେଇ ପୁରୀ ଜିଲ୍ଲାପାଳଙ୍କ ତାଗିଦ ପରେ ସକ୍ରିୟ ହୋଇଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ସମଗ୍ର ପୁରୀ ଜିଲ୍ଲାରେ କରୋନା ଭାଇରସର ସ୍ଥିତି ସାଂଘାତିକ ଭାବେ ବଢ଼ି ବଢ଼ି ଚାଲିଛି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିୟମକୁ କଡ଼ାକଡ଼ି କରାଯାଇଛି, ମାସ୍କ ପିନ୍ଧନ୍ତୁ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ପ୍ରତି ଛକ ବଜାରରେ ସମସ୍ତ ସରକାରୀ ଅଫିସରମାନଙ୍କୁ ମାନେ ସତର୍କ କରିଦିଆଯାଇଛି ମାସ୍କ ଚେକିଂ କରିବା ପାଇଁ। ଆମେ ଆଜି ଅଛୁ କାକଟପୁର ବଜାରରେ। ଦେଖନ୍ତୁ ଏ ଯେଉଁ ପରିସ୍ଥିତି, ମୁଁ କ୍ୟାମେରା ପର୍ସନକୁ କହୁଛି, ଆଜି ଯେଉଁ ମାସ୍କ ଚେକିଂ ଏଠି ଚାଲିଛି, କାକଟପୁର ଥାନା ତରଫରୁ ଏଠି ମାସ୍କ ଚେକିଂ ଚାଲିଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି କାକଟପୁର ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି ଏବଂ କାକଟପୁର ଥାନା ଅଧିକାରୀ ଅଛନ୍ତି। ସିଧାସଳଖ ଏଠି ମାସ୍କ ଚେକିଂ ଚାଲିଛି। ଯେଉଁମାନଙ୍କ ମୁହଁରେ ମାସ୍କ ନାହିଁ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ମୋ ସହିତ କାକଟପୁର ବିଡ଼ିଓ ସୁଧୀର ନାୟକ ସାର୍ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ଯେଉଁ ମାସ୍କ ଚେକିଂ କଡ଼ାକଡ଼ି କରାଯାଇଛି, ଗୋଟେ ମାସ୍କ ଉପରେ ନିୟମ କରାଯାଇଛି, ମାସ୍କ ପିନ୍ଧନ୍ତୁ ସୁରକ୍ଷିତ ରୁହନ୍ତୁ, କିଭଳି ଭାବେ ଆଜି ପାଳନ କରାଯାଉଛି?
ଦେଖନ୍ତୁ, ଆମର କରୋନା ସ୍ପ୍ରେଡ୍କୁ ପ୍ରିଭେଣ୍ଟ କରିବା ପାଇଁ ପ୍ରଥମରୁ ତ ଆମେ ମାସ୍କ ପିନ୍ଧିବା ଉପରେ ବହୁତ ଗୁରୁତ୍ୱ ଆରୋପ କରିକି ଆସିଛୁ। ସେଟା ବହୁତ ଦିନରୁ ମାସ୍କ ଏନଫୋର୍ସମେଣ୍ଟ ହେଲାଣି, କିନ୍ତୁ କାକଟପୁର ବଜାରରେ ଯେହେତୁ ଲୋକଙ୍କର ସମାଗମ ଟିକେ ଅଧିକା ଅଛି, ତ ସେଇଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ଆଜି ତହସିଲଦାର ମ୍ୟାଡ଼ାମ୍, ଆଇଆଇସି ସାର୍ ଆଉ ମୁଁ ତିନି ଜଣ ମିଶିକି ଜଏଣ୍ଟ ଅପରେସନ୍ କରୁଛୁ।
ମ୍ୟାକ୍ସିମମ୍ ଲୋକଙ୍କ ମୁହଁରେ ମାସ୍କ ଅଛି, କିଛି ନାହାନ୍ତି ଅମାନିଆ ମାସ୍କ ପିନ୍ଧି ନାହାନ୍ତି। ସେଭଳି କିଭଳି ଭାବେ ଏ କ୍ଲାଉଡ଼ଟାକୁ ଆପଣ ଇଏ କରୁଛନ୍ତି?
ଦେଖନ୍ତୁ, କରୋନା ପାଣ୍ଡେମିକ୍ର ମେନ୍ ହେଲା ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ୟୁଟିଲାଇଜେସନ୍ ଆଉ ସେଲ୍ଫ ସାନିଟାଇଜେସନ୍। ତା ବାଦ ବି ଯେଉଁମାନେ ମାନୁନାହାନ୍ତି, ଅମାନିଆମାନଙ୍କୁ ଉଚିତ ପଥରେ ଆଣିବା ପାଇଁ ଆଉ ଆୱାରନେସ୍ ଡେଭଲପ୍ କରିବା ପାଇଁ ଆମେ ଆଜି ଡ୍ରାଇଭ୍ ଆରମ୍ଭ କରିଛୁ। ଆଉ ପ୍ରାୟ 80-90% ଲୋକ କି 95% ଲୋକ ମାସ୍କ ପିନ୍ଧୁଛନ୍ତି, ସେଇଟା ଦେଖିକି ଠିକ୍ ଲାଗୁଛି। ଆଉ 5% ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଆୱେୟାର କରି ଫାଇନ୍ ଦେଇ ସେଇ ମାଧ୍ୟମରେ ତାଙ୍କୁ ଡେଟର କରିବା ପାଇଁ ଚେଷ୍ଟା କରୁଛୁ।
ଆମର କାକଟପୁର ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ କି ଆଜି ମାସ୍କ ଚେକିଂ ଉପରେ କେତେ ପାଖାପାଖି ଆପଣ ଫାଇନ୍ ଆଦାୟ କରିସାରିଲେଣି?
ଆମେ ବର୍ତ୍ତମାନ ସୁଦ୍ଧା 7,000 ଟଙ୍କା ଆଦାୟ କରିସାରିଲୁଣି। ଆମର ଆହୁରି ମଧ୍ୟ ଟାର୍ଗେଟ୍ ଅଛି, ଆଉ 2-3ଟା ସ୍ପଟ୍ ଆମେ ଯିବୁ ଛକ ଜାଗାକୁ।
କେଉଁ କେଉଁ ଆଜି ଜାଗାରେ ଆପଣଙ୍କର ମାସ୍କ?
ଏବେ ତ ଆମେ କାକଟପୁର ବଜାରରେ ଅଛୁ, ତାପରେ ଆମେ ମେନ୍ ରୋଡ଼ ଗୁଡ଼ାକ ଏବେ ଟଚ୍ କରିବୁ, କାରଣ ସେଠି ଲଙ୍ଗ ରୁଟ୍ରେ ଯାଉଥିବା ଲୋକମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଧରିବୁ। ବଲରା ଛକଟି ଆଉ ଏପଟେ ମଲା ମାଛ ଛକଟି।
ଆପଣ ଜୋରଦାର ରଖୁଛନ୍ତି?
ଏଇଟା ଆମେ ଜୋରଦାର ରଖୁଛୁ, କାରଣ ଆମେ ପ୍ରାୟ ଦେଖୁଛୁ ଲୋକମାନଙ୍କ ପାଖରେ ମାସ୍କ ଅଛି କିନ୍ତୁ ପିନ୍ଧୁନାହାନ୍ତି। ସେଇଟା ହେଲା ସବୁଠୁ ବଡ଼ ଦୁଃଖର ବିଷୟ। ସେଇଟାକୁ ଆମେ ଏନସିଓର କରିବାକୁ ଚାହୁଁଛୁ, ସେମାନେ ପିନ୍ଧନ୍ତୁ।
କିନ୍ତୁ ଯେଉଁ କିଛି ଅମାନିଆ ମାନେ ଅଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। କାକଟପୁର ବଜାର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।